ୟୁକ୍ରେନ ଯୁଦ୍ଧ ବନ୍ଦ କରିବା ପାଇଁ ଆମେରିକା ରାଷ୍ଟ୍ରପତି କରୁଥିଲେ ବଡ଼ ଯୋଜନା। 28 ସୂତ୍ରୀ ପିସ୍ ପ୍ଲାନ୍କୁ ରଷିଆ ରାଷ୍ଟ୍ରପତି ସ୍ୱୀକାର କରିଥିବା ବେଳେ କେଁ ପୁରାଇଲେ ୟୁକ୍ରେନ ରାଷ୍ଟ୍ରପତି। ସେଥିରେ ଅରାଜି ହେବା ସହିତ 19 ସୂତ୍ରୀ ଯୋଜନା ରଖିଲେ ଜେଲେନ୍ସ୍କି। ୟୁରୋପ କଥାରେ ଚାଲୁଥିବା ୟୁକ୍ରେନ ରାଷ୍ଟ୍ରପତିଙ୍କୁ କିନ୍ତୁ କଡ଼ା ଜବାବ ଦେଇଛି ମସ୍କୋ। ଯଦି ରଷିଆର ସର୍ତ୍ତକୁ ଗୁରୁତର ଦିଆନଯିବ, ତେବେ ୟୁକ୍ରେନ ଉପରେ ଆକ୍ରମଣ ଜାରି ରହିବ। ୟୁକ୍ରେନ ରାଷ୍ଟ୍ରପତିଙ୍କ ଜେନିଭା କାଣ୍ଡ ଏବେ ଯୁଦ୍ଧକୁ ପୁଣି ଥରେ ଭୟଙ୍କର ଦିଗ ଆଡ଼କୁ ଠେଲି ଦେଇପାରେ।
ୟୁରୋପ ଉପରେ ଯେତେବେଳେ ପୁତିନ ରାଗନ୍ତି, ୟୁକ୍ରେନ ଉପରେ ଅଗ୍ନିବର୍ଷା କରନ୍ତି। ଆଉ ଯେତେବେଳେ ୟୁକ୍ରେନ ଜଳେ, ସେତେବେଳେ ୟୁରୋପ, ନାଟୋ ଓ ହ୍ୱାଇଟ୍ ହାଉସ୍ ହଲଚଲ ହୋଇପଡ଼େ। ୟୁକ୍ରେନର ଜାପୋରିଜିଆରେ ବର୍ବାଦୀର ସେହି ଚିତ୍ର ରହିଛି, ଯାହାର ପରିଣାମ ଅତ୍ୟନ୍ତ ଭୟଙ୍କର। କଣ ଏବେ ୟୁକ୍ରେନ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହେବାକୁ ଯାଉଛି? ପୁତିନକୁ ଉସ୍କାଇବା ପାଇଁ ଅଛନ୍ତି ତିନି ଜଣ ନେତା, କାରଣ ୟୁରୋପ ଉପରେ ନିର୍ଭର କରୁଛି ପୁରା ୟୁକ୍ରେନ ଯୁଦ୍ଧ। ପ୍ରଥମ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ, ଦ୍ୱିତୀୟ ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାମର, ତୃତୀୟ ଜର୍ମାନ ଚାନ୍ସେଲର ଫ୍ରେଡରିକ୍ ମର୍ଜ। ଏହି ତିନି ଜଣ ବର୍ତ୍ତମାନ ରୁଷିଆ ରାଷ୍ଟ୍ରପତିଙ୍କର ସବୁଠାରୁ ବଡ଼ ଶତ୍ରୁ।
Stellen wir weitere 170 Milliarden sofort zur Verfügung, um die Auswirkungen des russischen Terrors gegen die Winterversorgung der Ukraine zu lindern. Kein Wort davon bei dem ersten Beitrag, den wir heute Morgen gehört haben, meine Damen und Herren. Auch das ist ein Zeichen, wie menschlich Sie denken über das Schicksal eines Volkes in unserer unmittelbaren Nachbarschaft, das Sie in diesen Tagen
Germany ଏଭଳି ମନ୍ତବ୍ୟ ଦେବା ପଛରେ ରହିଛି ଏକ ବଡ଼ କାରଣ, ଡୋନାଲ୍ଡ ଟ୍ରମ୍ପ, ଯିଏ ଏକ ଶାନ୍ତି ଯୋଜନା ପ୍ରସ୍ତୁତ କରି ୟୁକ୍ରେନକୁ ୟୁରୋପର ଦ୍ୱାର ଦେଶରେ ଅଧାରୁ ଛାଡ଼ି ଦେଇଛନ୍ତି। ଜେଲେନ୍ସ୍କିଙ୍କ ପାଖରେ ଏବେ କୌଣସି ବିକଳ୍ପ ନାହିଁ, କାରଣ ରୁଷିଆ ରାଷ୍ଟ୍ରପତି କହିଛନ୍ତି ଯେ ଟ୍ରମ୍ପଙ୍କ ପିସ୍ ପ୍ଲାନ୍କୁ ନେଇ କୌଣସି ବୁଝାମଣା କରାଯିବ ନାହିଁ। ଆମେରିକା 28 ସୂତ୍ରୀ ବିଶିଷ୍ଟ ଶାନ୍ତି ପ୍ରସ୍ତାବ ଦେଇଥିଲା, ପୁତିନ ସେଥିରେ ରାଜି ଥିଲେ, ହେଲେ ଜେଲେନ୍ସ୍କି ତାକୁ ମାନିଲେ ନାହିଁ। ଏବେ ଜେନେଭାରେ ହୋଇଥିବା ଏକ ବୈଠକରେ ୟୁରୋପ ନୂଆ ପ୍ରସ୍ତାବ ଦେଇଛି, ଯେଉଁଥିରେ ସାମିଲ ହୋଇଛି 19 ସୂତ୍ରୀ। ହେଲେ ଏଥିରେ ରାଜି ନୁହନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଏହାକୁ ହିଁ କୁହାଯାଉଛି ଜେଲେନ୍ସ୍କିଙ୍କ ଜେନିଭା କାଣ୍ଡ। ୟୁରୋପକୁ ନିଜ ଇଚ୍ଛା ଅନୁସାରେ ରାଜି କରାଇ ଯୁଦ୍ଧବିରତିର ନୂଆ ସର୍ତ୍ତାବଳୀ ପ୍ରସ୍ତୁତ କରୁଛନ୍ତି ୟୁକ୍ରେନ ରାଷ୍ଟ୍ରପତି।
Good result from Geneva and from the meetings and talks that took place there. Ukraine has the framework developed by our teams in Geneva. That framework is on the table, and we are ready to move forward together with the United States of America, with personal engagement of President Trump.
Russia ସ୍ପଷ୍ଟ ଭାବେ କହିଦେଇଛି ଯେ ଜେଲେନ୍ସ୍କିଙ୍କ ହିସାବରେ ଅସ୍ତ୍ରବିରତି ହେବ ନାହିଁ। ଯେପର୍ଯ୍ୟନ୍ତ ୟୁକ୍ରେନ ରୁଷିଆର ସର୍ତ୍ତ ମାନିବ ନାହିଁ, ସେ ପର୍ଯ୍ୟନ୍ତ କିଭ୍ ଓ ଅନ୍ୟ ଅଞ୍ଚଳ ଉପରେ ଆକ୍ରମଣ ଜାରି ରହିବ। ରୁଷିଆ ଘୋଷଣା କରିଛି ଯେ ଆମେରିକା ଦ୍ୱାରା ଶାନ୍ତି ପ୍ରସ୍ତାବକୁ ମସ୍କୋ ଖାରଜ କରିପାରେ। ରୁଷିଆ ସ୍ପଷ୍ଟ ଭାବେ କହିଛି ଯେ ମୂଳ ସର୍ତ୍ତକୁ ବାଦ ଦିଆଗଲେ କୌଣସି ପ୍ରକାର ଅସ୍ତ୍ରବିରତି ହେବ ନାହିଁ।
Но я пока не могу говорить, хотя оно, в принципе, определено.
Считанные дни, это значит уже на следующей неделе? Вы же сказали дни, а не недели.
Ориентировочно, да, на следующей неделе. Сейчас будем работать.
ଏମିତି କୌଣସି ଦିନ ନାହିଁ ଯେଉଁଦିନ ରୁଷିଆ ସେନା ୟୁକ୍ରେନ ଉପରେ ଆକ୍ରମଣ କରୁନାହିଁ। ଏହା ଜେଲେନ୍ସ୍କି ବାରମ୍ବାର କହୁଛନ୍ତି, ହେଲେ ତାହାର କୌଣସି ସ୍ଥାୟୀ ସମାଧାନ ଏହି 4 ବର୍ଷ ଭିତରେ ବାହାରି ପାରିନାହିଁ।
At a crucial juncture. Negotiations are getting a new impetus, and we should seize this momentum, not because there is reason for alarm. Ukraine is solid, Russia is slow, and Europe is steadfast, but because there is finally a chance to make real progress toward a good peace. But the absolute condition for a good peace is a set of very robust security guarantees and not paper guarantees.
ଏଥିରେ ଆଦୌ ସନ୍ଦେହ ନାହିଁ ଯେ ଫ୍ରାନ୍ସ ବଡ଼ ବଡ଼ କଥା କହୁଛି, କିନ୍ତୁ ୟୁକ୍ରେନ ଯୁଦ୍ଧରେ ତାକୁ ବି ଅନେକ କ୍ଷତି ସହିବା ନେଇ ସ୍ପଷ୍ଟ ଭାବେ ନଜର ଆସୁଛି।
Report, News 18 Odia.